ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ରଙ୍ଗ ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି, ବିଜେ କଲେ ବଡ଼ ଦାଣ୍ଡ ଉଛୁଳି, ବିଜେ କଲେ ବଡ଼ ଦାଣ୍ଡ ଉଛୁଳି। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ରଙ୍ଗ ଦେଖ ଗୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଆଉ ଦୋଳ ପୂର୍ଣ୍ଣିମାର ସୁନାବେଶ। ବର୍ଷକ ଭିତରେ ମହାପ୍ରଭୁ ଯେଉଁ 5 ଥର ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ତାକୁ ବଡ଼ ତଡ଼ାଉ ବେଶ ବୋଲି କୁହାଯାଇଥାଏ, ରାଜାଧିରାଜରାଜେଶ୍ୱର ବେଶ ବୋଲି କୁହାଯାଇଥାଏ। ସେ ବେଶକୁ ମହଣ ମହଣ ସୁନା, କେତେ ସୁନା ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ। ସେ ବେଶ ରାଜା ବେଶ, ରାଜାଧିରାଜରାଜେଶ୍ୱର ବେଶ, ସୁନା ବେଶ ସିଏ। ଆଉ ସେ ବେଶକୁ ଦେଖିବା ପାଇଁ ଭକ୍ତମାନେ ଚାହିଁକିରି ରହିଥାନ୍ତି। ବର୍ଷକ ଭିତରେ 5 ଥର ମହାପ୍ରଭୁ ବେଶ ହୁଅନ୍ତି। ରତ୍ନ ସିଂହାସନରେ 4 ଥର, ଗୋଟିଏ ଥର ରଥ ଉପରେ ବାହାରେ ଗୋଟିଏ ଥର, ଇଏ 4 1 5 ମିଶାଇ ଦେଲେ ସର୍ବମୋଟ 5 ଥର ମହାପ୍ରଭୁ ବେଶ ହୁଅନ୍ତି, ସୁନାବେଶ। ଏବଂ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଅବସର, ଇଏ ଦୋଳ ପୂର୍ଣ୍ଣିମା ହେଉଛି ଏମିତି ଏକ ପର୍ବ। ଏହି ଦୋଳ ପୂର୍ଣ୍ଣିମା ପର୍ବରେ ଯେତେବେଳେ ଭକ୍ତ କୁଆଡ଼େ ନା, ଭକ୍ତ ସବୁବେଳେ କ'ଣ ଭଗବାନଙ୍କ ଦ୍ୱାରକୁ ଯାଇଥାନ୍ତି ନା ନାହିଁ? କିନ୍ତୁ ମହାପ୍ରଭୁ ଏଇ ଯେଉଁ ଦୋଳ ପୂର୍ଣ୍ଣିମା, ଯେଉଁ ଦୋଳ ସମୟରେ ପ୍ରଭୁ ନିଜେ ପୂର୍ଣ୍ଣ ପରବ୍ରହ୍ମ ଦୋଳରେ ବିରାଜମାନ କରିକିରି ମହାପ୍ରଭୁ ଯାଇଥାନ୍ତି ଭକ୍ତ ଦ୍ୱାରେ ଦ୍ୱାରେ ବୁଲିକିରି ଭୋଗ ଖାଇକିରି, ପନ୍ତି ଭୋଗ ଖାଇକିରି ବିଭିନ୍ନ ଗ୍ରାମାଞ୍ଚଳରେ, ସର୍ବତ୍ର ଓଡ଼ିଶାର ପୁରପଲ୍ଲୀରେ ଇଏ ଦୋଳ ପୂର୍ଣ୍ଣିମା, ଦୋଳ ପର୍ବ ଏକ ପ୍ରମୁଖ ପର୍ବ। ତ ଏଇ ପରିପ୍ରେକ୍ଷୀରେ ମହାପ୍ରଭୁ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ତ ନିଜେ ଯିବେ, ଦୋଳଗୋବିନ୍ଦ ଯିବେ ଦୋଳବେଦୀକୁ। ଦୋଳବେଦୀ ଉପରେ ଯାଇକିରି ସେଠି ମହାପ୍ରଭୁ ଅବିର ରଙ୍ଗ ଖେଳିବେ। ତ ଅନେକ ପ୍ରକାର ନୀତି ରହିଛି। କିନ୍ତୁ ଆଜି ଏଇ ଯେଉଁ ଶ୍ରୀମନ୍ଦିର ଭିତରେ ଆଜି ମହାପ୍ରଭୁ ମଧ୍ୟ ଆଜି ସୁନାବେଶର ଦର୍ଶନ ଦେବେ। ଯେଉଁ ବର୍ଷକ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ପୂର୍ଣ୍ଣ ପରବ୍ରହ୍ମ ଏ ମହାପ୍ରଭୁଙ୍କର ବେଶ କ'ଣ ନା ଦେଖନ୍ତୁ, ପ୍ରଭୁଙ୍କର ଏଠି 12 ମାସରେ 13 ଯାତ୍ରା, 27ଟି ଉପଯାତ୍ରା, 108 ପର୍ବପର୍ବାଣୀ, ଏମିତିକା ବିଧିବିଧାନ ଆଉ ଅନ୍ୟତ୍ର ଆପଣ କେଉଁଠି ଦେଖିବାକୁ ପାଇବେ ନାହିଁ, ଯାହା କେବଳ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ, ବଡ଼ ଦେଉଳରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଯାହାକି ଅନ୍ୟତ୍ର ଆଉ କେଉଁଠି ଏପରି ଦେଖିବାକୁ ପାଇବେ ନାହିଁ ଆପଣ। ତେଣୁ ଜଗନ୍ନାଥଙ୍କ ପରି ଦିଅଁ, ଜଗନ୍ନାଥଙ୍କ ପରି ଯେପରି ଏଠି ପୂଜା ହୁଏ, ଯେପରି ପର୍ବପର୍ବାଣୀ ହୁଏ, ଯେପରି ଭାବରେ ବିଭିନ୍ନ ଯାତ୍ରା ଉପଯାତ୍ରା, 108 ପର୍ବପର୍ବାଣୀ ପାଳିତ ହୁଏ, ଅନ୍ୟତ୍ର ଆପଣ ଆଉ କେଉଁଠି ଏପରି ଦେଖିବେ ନାହିଁ। ଇଏ କେବଳ ଏଇଠି। ସବୁଠି ଯାହା ଏଠି ତାହା ନୁହଁ, ଏଠି ଯାହା ଆଉ କେଉଁଠି ତାହା ନୁହଁ। ତେଣୁ ଇଏ ହେଉଛନ୍ତି ଜଗନ୍ନାଥ, ସର୍ବତନ୍ତ୍ର ସ୍ୱତନ୍ତ୍ର। ବିଭିନ୍ନ ଯେପରି ଭାବରେ ଆମେ ସୁନାବେଶରେ ଦର୍ଶନ କରିଥାଉ ମହାପ୍ରଭୁଙ୍କୁ, ନାନା ପ୍ରକାରର ଅଳଙ୍କାର ଯାହା କପିଳେନ୍ଦ୍ର ଦେବ ଆଣିକିରି ବିଭିନ୍ନ ରାଜ୍ୟରୁ ଜୟ କରିକିରି ଆଣିକିରି ତାଙ୍କର ନିଜକୁ ରାଉତ ବୋଲି ମନେ କରି ସ୍ୱୀକାର କରି ମହାପ୍ରଭୁଙ୍କୁ ରାଜାଧି ରାଜରାଜେଶ୍ୱର ସମ୍ରାଟ ବୋଲି ସ୍ୱୀକାର କରି ଅର୍ପଣ କରିଦେଇଥିଲେ।
ତେଲକୋଇରୁ ଆସିଥିବା ସୌମ୍ୟାନୀ ଗଡ଼ନାୟକ ଆକାଶ ସିଂହ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରନ୍ତୁ। ତେଲକୋଇରୁ ଆସିଥିବା ସୌମ୍ୟାନୀ ଗଡ଼ନାୟକ ଆକାଶ ସିଂହ, ସିଂହ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରନ୍ତୁ।
ସେଇ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ବର୍ଷ ତମାମ ଲାଗି ହୁଅନ୍ତି 5 ଥର ସୁନାବେଶରେ। ଆଜି ଯେଉଁ ଦୋଳ ପୂର୍ଣ୍ଣିମା, ଆଜି ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁ ଏବେ କିରୀଟ, ସୁବର୍ଣ୍ଣର ହସ୍ତ, ପଦ ଏବଂ ଶଙ୍ଖ, ଚକ୍ର, ଗଦା, ପଦ୍ମ ତିନି ବାଡ଼ରେ ଆଜି ମହାପ୍ରଭୁଙ୍କର ସୁନାବେଶ ଯେପରି ଭକ୍ତ ଦର୍ଶନ କରିଥାନ୍ତି, ଆଜି ରତ୍ନ ସିଂହାସନରେ ସେପରି ସୁନାବେଶ ଦର୍ଶନ କରିବେ। କିନ୍ତୁ ଆଜି ସୁନାବେଶର ସ୍ୱତନ୍ତ୍ରତା କ'ଣ ନା, ଦୋଳ ପୂର୍ଣ୍ଣିମାରେ ଯେଉଁ ସୁନାବେଶ, ଏ ଦୋଳ ପୂର୍ଣ୍ଣିମାର ସୁନାବେଶରେ ଭକ୍ତ ମହାପ୍ରଭୁଙ୍କର ଚାରିଥରରେ ଯେପରି ଦେଖନ୍ତି, ଆଜି ସେମିତି ଦେଖିବେନି। କାରଣ ଆଜି ଅବିରରେ ରଙ୍ଗରେ ମହାପ୍ରଭୁ ଭକ୍ତମାନେ ଯେଉଁ ରଙ୍ଗ ଅବିର ମହାପ୍ରଭୁଙ୍କୁ ବୋଳି ଦେଇଥିବେ, ଇଏ ଭାବର ରଙ୍ଗ, ପ୍ରେମର ରଙ୍ଗ, ଶ୍ରଦ୍ଧାର ରଙ୍ଗ, ଇଏ ଭଲ ପାଇବାର ରଙ୍ଗ, ସେ ଅବିର ରୂପରେ ମହାପ୍ରଭୁଙ୍କୁ ଦେଇଥିବେ, ଅର୍ପଣ କରିଥିବେ।
ସାଲେପୁରରୁ ଆସିଥିବା ଗୌତମ ନାୟକ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ତେଣୁ ମହାପ୍ରଭୁ ଆଜି ନିଜେ ତ ସିଏ ହେଉଛନ୍ତି ରଙ୍ଗ ମାଖିଛନ୍ତି, ଜଗତକୁ ରଙ୍ଗରେ ରଙ୍ଗାୟିତ କରୁଛନ୍ତି ସେ ମହାପ୍ରଭୁ। ଆଜି ଭକ୍ତ ଟିକେ ପ୍ରେମର ରଙ୍ଗ ଅବିର ଟିକେ ମହାପ୍ରଭୁଙ୍କୁ ଅର୍ପଣ କରିବେ, ତାକୁ ମଧ୍ୟ ମହାପ୍ରଭୁ ସ୍ୱୀକାର କରିଥାନ୍ତି। ବିଭିନ୍ନ ପ୍ରକାର ବନୌଷଧି ଦ୍ୱାରା ପ୍ରସ୍ତୁତ ସେ ଅବିର ମହାପ୍ରଭୁଙ୍କୁ ଭକ୍ତ ଆଜି ଅର୍ପଣ କରିଥାନ୍ତି। ଆଜି ସୁନାବେଶ ନିଆରା ସ୍ୱତନ୍ତ୍ର ବେଶ। ଭକ୍ତମାନେ ଆଜି ରତ୍ନ ସିଂହାସନରେ ଦର୍ଶନ କରି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ, ସୁନାବେଶକୁ ଅବିର ଅର୍ପଣ କରି ଲାଗି କରି ମହାପ୍ରଭୁଙ୍କୁ କୃତାର୍ଥ ମନେ କରିଥାନ୍ତି। ଏବଂ ଦୋଳବେଦୀରେ ମଧ୍ୟ ଯାଇ ଦୋଳ ପୂର୍ଣ୍ଣିମାଙ୍କୁ ଶ୍ରୀଦେବୀ ଭୂଦେବୀଙ୍କୁ ଦର୍ଶନ କରିକିରି ଧନ୍ୟ ମନେ କରିଥାନ୍ତି। ଆଜି ଏକ ପବିତ୍ର ଦିନ। ବିଭିନ୍ନ ଗ୍ରାମାଞ୍ଚଳରେ ଯେକୌଣସି ଦେବପୀଠରେ, ଦେବସ୍ଥାନରେ ଦୋଳବେଦୀ ରହିଥାଏ।
ଦେବତାମାନେ ଯାଇକରି ସେ ଦୋଳବେଦୀ ଉପରେ ବିରାଜମାନ କରି ଅବିର ଖେଳିଥାନ୍ତି। ଆଜି ଏକ ପବିତ୍ର ଦିନ। ତେଣୁ ଆଜିର ଦିନରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଓଠରେ ହସ ଆସୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।